ଜୁହାର ଦର୍ଶକ ବନ୍ଧୁ, ଗତକାଲି 18 ଜାନୁଆରୀ ଦିନେ ବରପାଲି ବ୍ଲକ ରେମତାରେ ଶୁଭାରମ୍ଭ ହେଲା ବାବା ଚନ୍ଦ୍ରଶେଖର ରଣେଶ୍ୱର ରାମଚଣ୍ଡୀ ଗ୍ରାମପତି ସମଲେଶ୍ୱରୀ ପୋଖରୀ ବନ୍ଧ ବିହା ଆଉ ହନୁମାନ ମନ୍ଦିର ପ୍ରତିଷ୍ଠା ଉତ୍ସବ। ଉକ୍ତ ଉତ୍ସବରେ ଗତକାଲି ବାହାରିଥିଲା ବିରାଟ କଳସ ଯାତ୍ରା। ଆଖପାଖ ଅଞ୍ଚଳର ହଜାରେ ବାଟେ ଲୋକେ ମା ବୁହେନ ଉକ୍ତ ଅବସରରେ ଯୋଗ ଦେଇଥିଲେ। ଯାତ୍ରାରେ ବିଜେଡି ଜିଲ୍ଲା ସଭାପତି ଡକ୍ଟର ପ୍ରଭାସ କୁମାର ସିଂ, ମନ୍ତ୍ରୀ ରୀତା ସାହୁ, ପୂର୍ବତନ ବିଧାୟକ ଅଶୋକ ପାଣିଗ୍ରାହୀ, ବିଜେପିର ସୁଶୀଲ ଶର୍ମା, ସରପଞ୍ଚ ବିନୟ ଗଡ଼ତିଆ, ସମିତି ଦିବ୍ୟ ବେହେରା ଆଦି ଯୋଗ ଦେଇଥିଲେ। ଦେଖୁନ୍ ସେହି ଅବସରର ବିଶେଷ ଅଂଶ। ଧନ୍ୟବାଦ।
ଭଲଣ୍ଟିୟର ଭାଇମାନଙ୍କୁ ଅନୁରୋଧ, ରାସ୍ତା ସବୁବେଳେ କ୍ଲିୟର କରୁନ୍, ରାସ୍ତା ତରେ ଗାଡ଼ି ମଟର ରଖିନେ ଦଉନ୍। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। କାହାର ଗୋଟେ ପାୟଲ ପଡ଼ିଯାଇଛେ ଯେ ଆମ କାଉଣ୍ଟରକେ ଆସିକି ନେଇଯିବେ। ପାୟଲ ଗୋଟେ କାହାଟା ପଡ଼ିଯାଇଛେ, ଆମର କାଉଣ୍ଟରକେ ଆସିକିରି ନେଇଯିବେ। ସମସ୍ତେ ଲାଇନ୍ ଛାଡ଼ରେ ରହୁନ୍, ମା ଭଉଣୀମାନେ ପୁରା ଉଷାର ହେଇକିରି ରହୁନ୍, ଧୀରେ ଧୀରେ ଉଷାର ହେଇକିରି ପୁରା ଲାଇନ୍ କ୍ଲିୟର କରୁନ୍। ଫେର୍ ଥରେ କହୁଛୁ, ପାୟଲ ଗୋଟେ ପାଇଛୁ ଯେନ୍ଟା ସେ ଆସିକିରି କାଉଣ୍ଟରରୁ ନେଇଯିବେ। ଭଲଣ୍ଟିୟର ଭାଇମାନେ, ରାସ୍ତା କ୍ଲିୟର କରିକିରି ଯାଉନ୍।
ॐ गणानां त्वा
गणपतिगुं हवामहे, प्रियाणां त्वा प्रियपतिगुं हवामहे, निधीनां त्वा निधिपतिगुं हवामहे, वसो मम। ॐ जानि गर्वधमा त्वमजासि गर्वधम्मा।
गणपतये नमः। गणपतिमावाहयामि अत्र गच्छ।
ॐ
वरुणाय नमः। वरुणमावाहयामि आदित्यादिनवग्रहेभ्यो नमः।
अत्र गच्छ। आवाहयामि अत्र गच्छ।
इन्द्रादिदिक्पालेभ्यो नमः।